ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ମହାଶିବରାତ୍ରି ନୀତିକାନ୍ତି। ସେବାୟତଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ଚାଲିଛି ପୂଜାର୍ଚ୍ଚନା। ନିର୍ଦ୍ଧାରିତ ସମୟରେ ଉଠିବ ମହାଦୀପ। ଦକ୍ଷିଣ ଦ୍ୱାରରେ ସେବାୟତଙ୍କ ପ୍ରବେଶକୁ ପୁଲିସ ସହ ହୋଇଥିଲେ ମୁହାଁମୁହିଁ। ବାରରେ ରେଡ୍ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା। ବାର ସିଲ୍ କରି ପୁଲିସର ଛାନଭିନ୍। ଶ୍ରୀୟା ଛକରେ ଥିବା ଏକ ବାରରେ ଚଢ଼ଉ ବେଳେ ମାଡ଼ ଅଭିଯୋଗ। କପିଳାସରେ ହେବ ରୋଡୱେ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରସ୍ତୁତ ହେଲାଣି ଡିପିଆର୍। ଜାଗରରେ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ସାରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କପ୍ତିପଦାର ସର୍ବପୁରାତନ ଝିଙ୍କେଶ୍ୱର ଶୈବପୀଠ ଚଳଚଞ୍ଚଳ। ଓಂ ନମ ଶିବାୟ ଧ୍ୱନିରେ କମ୍ପୁଛି ପରିବେଶ। ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ କରୁଛନ୍ତି। କେନ୍ଦୁଝରର ସର୍ବପୁରାତନ ଶୈବପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। ଦେଓଗାଁର ପ୍ରଭୁ କୁଶଳେଶ୍ୱର ମହାଦେବଙ୍କୁ ସକାଳୁ ସକାଳୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସମାଗମକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି। ସେବାୟତଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ବିବାଦ ତୁଟିଛି। ଆଜି ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ। ଦକ୍ଷିଣ ଦ୍ୱାରରେ ସେବାୟତଙ୍କ ପ୍ରବେଶକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କେବଳ ଉତ୍ତର ଦ୍ୱାର ଦେଇ ସେବାୟତଙ୍କ ପ୍ରବେଶ ବ୍ୟବସ୍ଥା କରାଯାଇଥିଲା। ସେବାୟତମାନେ I card ଏବଂ କ୍ୟୁଆର୍ କୋଡ୍ ଦେଖାଇ ଉତ୍ତର ଦ୍ୱାରରେ ପ୍ରବେଶ କରିବା କଥା। ମାତ୍ର କିଛି ସେବାୟତ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବା ବେଳେ ପୁଲିସ ଅଟକାଇଥିଲା। ଫଳରେ ପୁଲିସ ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏହାକୁ ନେଇ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବିଳମ୍ବ ହୋଇଥିଲା। ଢେଙ୍କାନାଳ କପିଳାସରେ ହେବ ରୋଡୱେ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରସ୍ତୁତ ହେବ ଡିପିଆର୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କପିଳାସରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ ଅବସରରେ ଉପମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କପିଳାସ ପରିଦର୍ଶନ କରିଛନ୍ତି। ଏହି ଅବସରରେ କପିଳାସ ପୀଠର ଉନ୍ନତିକରଣ ଲାଗି ପ୍ରଶାସନ ଓ ପୂର୍ତ୍ତ ବିଭାଗ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାରରେ ରେଡ୍ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ମାଡ଼ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଶ୍ରୀୟା ଛକରେ ଥିବା OD02 ବାରରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଲ ନଗର ଥାନାରେ ହୋଇଛି ଅଭିଯୋଗ। ରାତି ତମାମ ନିଶାରେ ଝୁମୁଥିଲା ବାର୍। ଏହି ଅଭିଯୋଗ ପାଇବା ପରେ ବାର୍ ସିଲ୍ କରିଛି ଅବକାରୀ ବିଭାଗ। ଏଥିସହିତ ବାର୍ ଲାଇସେନ୍ସ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯାଇଛି। ବାରରେ ରାତି ତମାମ ଚାଲିଥିଲା ପାର୍ଟି। 50ରୁ 100 ଲୋକ ବାରରେ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ କରୁଥିଲେ। ଅବକାରୀ ବିଭାଗ କର୍ମଚାରୀ ପହଞ୍ଚିବା ପରେ ସେଠାରେ ବାର୍ ମ୍ୟାନେଜର ଓ କର୍ମଚାରୀମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଜାଗରରେ ଅଘଟଣ। ଦୀପ ଲଗାଇବା ବେଳେ ପୋଡ଼ିଗଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଗଣ୍ଡିବେଡ଼ ଗାଁର 28 ବର୍ଷୀୟ ରଞ୍ଜୁସ୍ମିତା ବେହେରା ସକାଳେ ଜାଗର ପାଇଁ ଗଣ୍ଡିବେଡ଼ ବଜାରରେ ଥିବା ଲଙ୍କେଶ୍ୱର ମନ୍ଦିରକୁ ପୂଜା ପାଇଁ ଯାଇଥିଲେ। ସେଠାରେ ଦୀପ ଲଗାଉଥିବା ବେଳେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଉଇ ହୁଙ୍କାରେ ଆବିର୍ଭାବ ଭଗବାନ। ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 30 ବର୍ଷ ହେବ ଉଇ ହୁଙ୍କାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଭଗବାନ। ଏହି ଶୈବପୀଠରେ ମାଳି ସମ୍ପ୍ରଦାୟର ଲୋକେ ପୂଜା କରିଥାନ୍ତି। ଆଜି ସକାଳୁ ଏଠାରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏଭଳି ଏକ ଶୈବପୀଠ କୋରାପୁଟ ଜୟପୁର ଜାତୀୟ ରାଜପଥର ଆଦିତ୍ୟ ନଗରରେ ରହିଛି। ଆଜି ମହାଶିବରାତ୍ରି। ଗାଁଠୁ ସହର ଚଳଚଞ୍ଚଳ। ଏବେ ଆମେ ଦେଖିବା ପାହାଡ଼ ଗୁମ୍ଫାରେ ପ୍ରଭୁଙ୍କ ଆରାଧନା। ଗୁମ୍ଫାରେ ପୂଜା ପାଉଛନ୍ତି ହର ହର ମହାଦେବ।
ଆଉ ମହାଦେବଙ୍କୁ ପୂଜା କରିଛନ୍ତି ଆଦିବାସୀ ଲୋକ। ପାହାଡ଼ରୁ ଝରୁଥିବା ପାଣି ବାବାଙ୍କୁ ଧୋଇ ବହିଯାଉଛି। ସେହି ପାଣିକୁ ଛୁଇଁ ଧନ୍ୟ ହୋଇଯାଇଥାନ୍ତି ଶ୍ରଦ୍ଧାଳୁ। ସତେ ଯେମିତି ମହାଦେବ ପ୍ରକୃତିର ଏହି ନିଛାଟିଆ ଜାଗାକୁ ବାଛି ନେଇଛନ୍ତି। ବାବାଙ୍କ ଦର୍ଶନ କରିବା ଲାଗି ପାହାଡ଼ ଚଢ଼ି ଯାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନରେ କିଭଳି ପାଳନ ହେଉଛି ମହାଶିବରାତ୍ରି।
ଓମ୍ ନମୋ ଶିବାୟ। ଆଜି ହେଉଛି ଦେବାଦିଦେବ ମହାଦେବଙ୍କର ମହାଶିବରାତ୍ରି। ଚଳଚଞ୍ଚଳ ହୋଇ ଉଠିଛି ସମସ୍ତ ଶୈବପୀଠ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାରିପଦା ସହରଠାରେ ଥିବା ମଧୁବନ ଅଞ୍ଚଳର ବାରୁଣେଶ୍ୱର ଶିବ ମନ୍ଦିରରେ। ଏଇ ଶିବ ମନ୍ଦିରର ବା ଏଇ ମହାଦେବଙ୍କର ବହୁତ କିମ୍ବଦନ୍ତୀ ରହିଛି, ଅନେକ ଇତିହାସ ମଧ୍ୟ ବହୁତ ଲମ୍ବା ରହିଛି। ଇଏ ହେଉଛି 200 ବର୍ଷ ତଳର ମନ୍ଦିର ପ୍ରାୟ। ଯେଉଁ ସେ ସମୟରେ ଯେଉଁ ମହାରାଜ ଥିଲେ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏ ମନ୍ଦିର ନିର୍ମାଣ କରିଥିଲେ। ତାକୁ ନେଇ ମଧ୍ୟ ଅନେକ କାହାଣୀ ମଧ୍ୟ ରହିଛି। ତେବେ ଆଜି ଯେଉଁ ଶିବରାତ୍ରି ହିସାବରେ ଦେଖନ୍ତୁ, ଆଜି ଯେଉଁ ମନ୍ଦିରରେ ଅନେକ ଗହଳି ଲାଗିଛି। ଯେଉଁ ଭକ୍ତମାନେ ଆସି ପୂଜା କରିବା ପାଇଁ ବାବାଙ୍କ ପାଖରେ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ତ ଆମେ ସିଧାସଳଖ ସମସ୍ତଙ୍କ ସହିତ ଆଲୋଚନା କରିବା। ଯେହେତୁ ଫୁଲ ଡାଲା ଧରି ବା ଭୋଗ ଡାଲା ଧରି ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି ବାବାଙ୍କର ପୂଜା କରିବା ପାଇଁ। ଯେହେତୁ ଇଏ ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଏଟାକୁ ଅପେକ୍ଷା କରିଥାନ୍ତି ଏବଂ ଖୁବ୍ ଆଗ୍ରହର ସହିତ ଆସନ୍ତି, ଭକ୍ତିର ସହିତ ବାବାଙ୍କର ପୂଜା କରନ୍ତି। କ'ଣ କହିବେ ସାର୍? ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜି ହେଉଛି ଶିବରାତ୍ରି, ଆପଣ ଆସିଛନ୍ତି ପୂଜା କରିବା ପାଇଁ।
ହଁ, ନିଶ୍ଚିତ ମୁଁ କହିବି, ବାରିପଦାର ଇଏ ମନ୍ଦିର ବହୁତ ପୁରାତନ ଆଉ ପ୍ରସିଦ୍ଧ ଅଛି। ରାଜାଙ୍କର ପୃଷ୍ଠପୋଷକତା ଇଏ ସ୍ଥାପନ ହେଇଥିଲା। ବାରୁଣେଶ୍ୱର ବାବା ନିଶ୍ଚିତ ଭାବରେ ଆମ ତାଙ୍କ ପୂଜାରେ ଆମେ ଯେତେବେଳେ ଆସୁଛୁ, ପୂଜା ଆମର ବର୍ଷର ଦୁଃଖ ଯାହା କିଛି ଅଛି ବାବାଙ୍କ ପାଖରେ ଗୁହାରି ଜଣାଉଛୁ ଆମେ। ଆଜି ଦିନରେ, ପବିତ୍ର ଦିନରେ ବାବାଙ୍କ ପାଖକୁ ଆସିଲେ ଆମେ ମୋକ୍ଷ ପ୍ରାପ୍ତି ପାଇଲା ଭଳିଆ ଆତ୍ମସନ୍ତୋଷ ପାଉଛୁ। ବାବାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆମେ ଆସୁଛୁ।
ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଏଠାକୁ ଆସୁଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କେତେବେଳେ ସୁଯୋଗ ମିଳିବ ଏବଂ ଭିତରକୁ ଯିବେ, ମହାଦେବଙ୍କୁ ଦର୍ଶନ କରିବେ ଏବଂ ପୂଜା କରିବେ। ଆମ ସହିତ ଜଣେ ମାଉସୀ ମଧ୍ୟ ଅଛନ୍ତି। ମାଉସୀ, କ'ଣ କହିବେ? ଆପଣ ଅପେକ୍ଷା କରିଛନ୍ତି ପୂଜା କରିବା ପାଇଁ, ବାବାଙ୍କର କ୍ଷୀର ଆଣିଛନ୍ତି, ନଡ଼ିଆ ଆଣିଛନ୍ତି, କଦଳୀ ଆଣିଛନ୍ତି, କେତେ ଖୁସି ଆଜି ଦିନ ପାଇଁ?
ବହୁତ ଖୁସି। ମୁଁ ସବୁ ସୋମବାର ଆସେ ପୂଜା କରିବା ପାଇଁ, ଆଉ ଆଜି ଟିକେ ଲେଟ୍ ହେଉଛି, ହେଲେ ବି ଚଳିବ। ଠାକୁରଙ୍କୁ ପୂଜା କରତେ ଆସିଛି ମାନେ ତ ଟିକେ ପରିଶ୍ରମ କରତେ ବି ପଡ଼ିବ ନା।
ସବୁଦିନ ଅପେକ୍ଷା ଆଜି ପୁରା ଅଲଗା।
ଆଜି ପୁରା ଅଲଗା। ଆଜି ମନ ବି ପ୍ରଫୁଲ୍ଲ ଆଉ
କଣ ମାଗିବେ ବାବାଙ୍କୁ?
କଣ ମାଗିବେ? ବାବା ମୋର ସବୁ ଦେଇଛନ୍ତି, ଆଉ କଣ ମାଗିବେ?
ନିଶ୍ଚିତ ଭାବରେ ଖାଲି ପୂଜା କରିବେ।
ଖାଲି ପୂଜା କରିବେ।
ନିଶ୍ଚିତ ଭାବରେ ବାବା ସବୁ ଦେଇଛନ୍ତି, କେବଳ ପୂଜା କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କ'ଣ କହିବେ? ଦେଖନ୍ତୁ, ଆପଣମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ପୂଜା କରିବା ପାଇଁ। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ଆପଣମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ତ ବଡ଼ ଦିନ ନିଶ୍ଚୟ, କାହିଁକିନା ଏଇ ଦିନଟା ହିଁ ସବୁଠୁ ଶିବଙ୍କର ପ୍ରସିଦ୍ଧ ଦିନ। ଏଇଟାରେ ସମସ୍ତେ ଜାଗର ଉପବାସ କରିକି ସମସ୍ତେ ଶିବଙ୍କୁ ଯାହା ଯାହା ମନସ୍କାମନା ଥାଏ ଇଏ କରନ୍ତି ଆଉ।
ନିଶ୍ଚିତ ଭାବରେ ମନସ୍କାମନା ପୂରଣ ମଧ୍ୟ ହେଇଥାଏ ଏବଂ ଅନେକ ମନସ୍କାମନା ମଧ୍ୟ କରିଥାନ୍ତି। କ'ଣ କହିବେ? ଆପଣ ହାତରେ ଗ୍ଲାସରେ କ୍ଷୀର ଧରିଛନ୍ତି ବାବାଙ୍କ ଅପେକ୍ଷା।
ହଁ, ତ ଏଇ ବାରୁଣୀରେ ଯୋଉ ଶିବଙ୍କୁ ଯାହା ମାନସିକ କରିବେ ମିଳିଥାଏ ଏବଂ ଶିବଙ୍କର ଏଇଟା ହେଉଛି ଜାଗ୍ରତ ଦିନ। ମୁଁ ଯେତିକି ଜାଣିଛି ତ ଚାରିଟି ପ୍ରହରରେ ପୁରା ବଢ଼ିଆ ସେ ପୂଜା ହୁଏ।
ଖୁବ ସୁନ୍ଦର ଭାବରେ ଏଠାରେ ପୂଜା ହୁଏ। ସମସ୍ତେ ସେଥିପାଇଁ ବିଶେଷ କରି ବାରୁଣେଶ୍ୱର ଶିବ ମନ୍ଦିରକୁ ଆସିଥାନ୍ତି ଏଇଥିପାଇଁ। ମ୍ୟାଡ଼ାମ, କ'ଣ କହିବେ? ଆପଣ ବି ଧରିଛନ୍ତି ପୂଜା ଡଲା ଧରି ଠିଆ ହେଇଛନ୍ତି।
ପୂଜା ପାଇଁ ଆସିଛୁ ଆଉ ବାବାଙ୍କୁ ବି ଏମିତି ସୋମବାର ବି ଆସିକି ଆମେ ପୂଜା କରୁ। ବହୁତ ପ୍ରତ୍ୟକ୍ଷ ବାବା।
କେତେ ସମୟ ହେଲା ଠିଆ ହେଲେନି?
ହଁ, ଘଣ୍ଟେ ହେଇଯିବ।
ଘଣ୍ଟେ ହେଲା ଛିଡ଼ା ହେଲେନି ପୂଜା କରିବା ପାଇଁ। ଆଜି ଦିନଟି ସବୁଠୁ ସ୍ପେଶାଲ।
ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଯୋଉ ଭକ୍ତମାନେ ବା ଯୋଉ ବ୍ରତୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଛିଡ଼ା ହେଇଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ କେତେବେଳେ ସେମାନଙ୍କୁ ସୁଯୋଗ ମିଳିବ ବାବାଙ୍କୁ ଟିକେ ଦର୍ଶନ କରିବେ ଏବଂ ପୂଜା କରିବେ। ବାରିପଦା ବରୁଣେଶ୍ୱର ଶିବ ମନ୍ଦିରରୁ ଦୋଳ ଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ବର୍ତ୍ତମାନ କପିଳାସର ସମସ୍ତ ସେବାୟତ ଏ ଦେଗାଁ ବଳଦେବଜୀଙ୍କ ମନ୍ଦିରରେ ଧାରଣାରେ ବସିଛନ୍ତି। କାହିଁକି ନା ସେମାନେ ଆଜି ତାଙ୍କର ନୀତିକାନ୍ତି ବନ୍ଦ କରିଦେବା ପାଇଁ ବସିଛନ୍ତି। ଏଇଠୁ ଠାକୁରଙ୍କର ଯାହା ଯେଉଁ ଯାଇ ଯିବା କଥା, ଯେଉଁ ସୁନା ଛତି, ଯେଉଁ ଠାକୁରଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ରୂପେ ଏଇଠୁ ଆରମ୍ଭ ହୁଏ। ତେବେ କ'ଣ କହିବେ ନା ଆପଣମାନେ କାହିଁ ଏମିତି ଧାରଣାରେ ବସିଲେ?
ଆଜି ଆଜ୍ଞା ଯେତେବେଳେ ମହାଶିବରାତ୍ରି ଅଛି, ମହାପ୍ରଭୁ ଚନ୍ଦ୍ରଶେଖର ମୁଖ୍ୟ ପର୍ବ, କହିବା ଆଗରୁ ଆଜ୍ଞା ଆଖିରେ ଲୁହ ଆସିଯାଉଛି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ସକାଳ ଧୂପ ଆଜ୍ଞା ହେଇନାହିଁ। ଭାରି ଆଜ୍ଞା ଦୁଃଖ ଲାଗୁଛି ଆଜ୍ଞା କହିବା। ଏତେ ବଡ଼ ଯାତ୍ରା ଇଏ, ଆଜି ଭଳିଆ ଦିନରେ ମହାପ୍ରଭୁ ଉପବାସ ରହିବେ? ଏ ସେବାୟତ ମାନେ କ'ଣ ପାଇଁ ଅଛନ୍ତି?
କାହା ପାଇଁ ଏମିତି ହେଉଛି?
ପ୍ରଶାସନ ପାଇଁ।
କାହିଁକିନା ଏଠି ଛତିଶା ନିଯୋଗୀ ଅଛନ୍ତି, ବିରି ବାଟିବା ପାଇଁ ସେବକ ଅଛନ୍ତି, ସେ ଭାଇ ଏଠି ଅଛନ୍ତି, ତାଙ୍କୁ ବିରି ବାଟିବା ପାଇଁ ତାଙ୍କୁ ଛଡ଼ାଯାଉନି। ଏତେ ବଡ଼ ଭୁଲ କ'ଣ ପାଇଁ ହେବ? ଆପଣ ବ୍ୟବସ୍ଥାକୁ ଆଜ୍ଞା ଆମେ ସମ୍ମାନ ଦେଉଛୁ, କିନ୍ତୁ ଏମିତି ଆଜ୍ଞା ବ୍ୟବସ୍ଥା କରନ୍ତୁନି ଯେଉଁଥିରେ ସେବାୟତମାନେ ଆଜ୍ଞା ହଇରାଣ ହେବେ। ସେବାୟତମାନଙ୍କୁ ବାରମ୍ବାର କୁହାଯାଇଥିଲା I card ଦେଖି ଆପଣମାନେ ଯିବେ, କିନ୍ତୁ ସେ I କାର୍ଡ଼ର ଆଜ୍ଞା ଭ୍ୟାଲୁ ଆଜି କିଛି ନାହିଁ। I କାର୍ଡ଼କୁ ପୋଲିସ ବାବୁ ମାନେ ସାଇଡ଼୍ କରିଦେଉଛନ୍ତି, କହୁଛନ୍ତି ସାଇଡ଼୍ ଏଇଠି ହେବ, କିଛି କାମ ନାହିଁ ଆଜ୍ଞା। ସେବାୟତ
ତାମାନେ କ'ଣ ସେବାୟତ ମାନଙ୍କୁ ପୋଲିସ ଚିହ୍ନୁନି?
ନାଇଁ ଆଜ୍ଞା, ମୁହଁ ଦେଖୁନାହାନ୍ତି, ଚିହ୍ନୁନାହାନ୍ତି, କିଛି ଜାଣୁନାହାନ୍ତି, ପୋଲିସ ଟୋଟାଲି ସାଇଡ଼୍ କରିଦେଉଛନ୍ତି।
କ'ଣ କହିବା, ପ୍ରଭୁଙ୍କର ଆଜି ନୀତିକାନ୍ତି ବନ୍ଦ ରହିଛି, ଠାକୁରଙ୍କର ତ୍ରିନେତ୍ର ଯଦି ଖୋଲିବ ତାହେଲେ କ'ଣ ହବ?
ଆଜ୍ଞା, ବହୁତ କିଛି ବ୍ୟବସ୍ଥାରେ ପୁରା ଭୁଲଭାଲ ଚାଲିଛି। ଏବେ ସବୁ ବାହାର ପୋଲିସ ରହୁଛନ୍ତି, କିଛି କାହାକୁ ଚିହ୍ନୁନାହାନ୍ତି। ସେବାୟତଙ୍କ ପାଇଁ କୁହାଯାଇଥିଲା I card ଦେଖେଇବେ, ସେବାୟତ ଯିବେ। ସେବାୟତଙ୍କ ପାଇଁ କିଛି ଭେହିକିଲ୍ ପାସ୍ ନାହିଁ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଟୋଟାଲି ବାହାର ପୋଲିସ ରଖୁଛନ୍ତି, ସେ କାହାକୁ ଚିହ୍ନୁନାହାନ୍ତି, ସେବାୟତଙ୍କୁ ଛାଡ଼ୁନାହାନ୍ତି। ବିରି ବାଟିଆ ଲୋକ ଯିଏ ଗଲେ ଫାଷ୍ଟ ବିରି ବାଟିଲେ ଆମର ପୁଳି ହେବ, ତାଙ୍କୁ ବନ୍ଦ କରିକି ରଖାହେଇଛି।
ହବ, ପୁଳି ହବ।
ଏମିତିକି ସଭାପତିଙ୍କୁ ବି ଅଟକେଇ ଦିଆହେଇଛି, କାହାରିକି ବି ଛାଡ଼ୁନାହାନ୍ତି।
ତେବେ କ'ଣ ନିଷ୍ପତ୍ତି କ'ଣ ଆପଣମାନେ ନେଲେ?
ନିଷ୍ପତ୍ତି ଆମେ କ'ଣ ନେବୁ, ଆମର ଯେହେତୁ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଆମର ନୀତି କାନ୍ତି ସବୁ ବ୍ୟବସ୍ଥା କରାଯାଇଥିଲା, ତେଣୁ ସବ୍ କଲେକ୍ଟରଙ୍କ କିଛି ଆମର ଓଜନ ନେଲାନି। ସେ କହିଥିଲେ ଆମର I card ଦେଖିଲେ ଆପଣ ଯାଇପାରିବେ, ତେଣୁ ସବ୍ କଲେକ୍ଟରଙ୍କ କଥା କିଛି ରଖାଗଲାନି। ତାହେଲେ ଆମେ କିଏ? ଯେଉଁଠି ଆମର ଯିଏ ଆମର ସବ୍ କଲେକ୍ଟର ଯେଉଁ ଟ୍ରଷ୍ଟିର ଆମର ମେମ୍ବର ଇଏ ଅଥରିଟି, ତାଙ୍କ କଥା ଶୁଣାଗଲାନି, ତାହେଲେ ଆମେ କହିଲେ ଆମ କଥା କ'ଣ ଶୁଣିବେ?
ମୁଖ୍ୟ,
ତେଣୁ ଯାହା ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଯାହା ନିର୍ଦ୍ଦେଶ ହେବ ଯେତେବେଳୁ ସେତେବେଳୁ କାମ ହେବ।
ତାମାନେ ଆଜି ଯେଉଁ ଯିବା କଥା, ଏଠୁ ଯେଉଁ ସୁନା ଛତିଫତି ଯେଉଁ ଠାକୁରଙ୍କର ଯେଉଁ ଯାଏ ଆମର ସୁନାଭରଣ ବେଶ ସେସବୁ ବନ୍ଦ ରହିବ
ସବୁ ବନ୍ଦ ଅଛି, ସବୁ ବନ୍ଦ ଅଛି, ଆଜ୍ଞା। ଯେତେବେଳେ କିଛି କଥା ଫାଇନାଲ ନ ହେଇଛି ବନ୍ଦ। ଠାକୁର ବର୍ତ୍ତମାନ ତ ଉପବାସ, ସମସ୍ତେ ବି ଠାକୁର ସେବାୟତ ମାନେ ବି ଏଠି ବସନ୍ତି, ତେଣୁକରି ଯାହା ଫାଇନାଲ ହେବ ତାପରେ ହେଲା ନିଷ୍ପତ୍ତି।
ନିଶ୍ଚିତ ରୂପେ କହିପାରିବେ କି
4 ବର୍ଷ ପୂର୍ବେ ମଧ୍ୟ ଏମିତି ହେଇଥିଲା।
ପ୍ରଶାସନ ଏବଂ ପୋଲିସ ମଧ୍ୟରେ ଯେଉଁ ସମନ୍ୱୟ ରହିନାହିଁ, ଯାହାଫଳରେ କି ସେବାୟତ ମାନେ ଏକ ପ୍ରକାର ମାନେ ରହିଛନ୍ତି, ଠାକୁରଙ୍କର ନୀତିକାନ୍ତି ବନ୍ଦ କରି ସେମାନେ ଏକ ପ୍ରକାର ଅଭିମାନରେ ରହିଛନ୍ତି ଯେ କାହିଁକି ଆମମାନଙ୍କ ପ୍ରତି ବା ସେବାୟତମାନଙ୍କ ପ୍ରତି ଏଭଳି କଠୋର ମନୋଭାବ ପୋଲିସ ପ୍ରଶାସନ ନେଉଛି, ଯାହାଫଳରେ କି ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି, ପ୍ରଭୁଙ୍କର ଭୋଗ ଯାହା ହୁଏ ସକାଳର ଧୂପ ହୁଏ ତା ମଧ୍ୟ ବନ୍ଦ ରହିଛି ଏବଂ ଯାହା ମାନେ କାର୍ଯ୍ୟକ୍ରମ ସାରଣୀ ହିସାବରେ ହେବା କଥା ହୋଇପାରୁନାହିଁ, ଯାହାଫଳରେ ସେବାୟତମାନେ ଏକ ପ୍ରକାର ଅଡ଼ି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେବାୟତମାନଙ୍କୁ ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରାନଯାଉଛି ସେ ପର୍ଯ୍ୟନ୍ତ ସେମାନେ ଏଭଳି ଧାରଣାରେ ରହିବେ ଏବଂ କିଛି ଗୋଟେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେନି। ପ୍ରଭୁଙ୍କର ନୀତିକାନ୍ତି ଆଜି ଏକ ପ୍ରକାର ବନ୍ଦ ରହିଛି କହିଲେ ଭୁଲ ହେବ ନାହିଁ। ଦେଓଗାଁ ବଳଦେବଜୀ ମନ୍ଦିର ପରିସରରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।